ଭଏସ ଅଫ ମିଡିଆ ଦଶପଲ୍ଲା ସଂଗଠନ ପକ୍ଷରୁ ଏକ ସାମ୍ବାଦିକ କାର୍ଯ୍ୟକ୍ରମ ଦଶପଲ୍ଲାଠାରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଦଶପଲ୍ଲା ଶାଖାର ସଭାପତି ଗଙ୍ଗାଧର ମିଶ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସଭାପତି ଡକ୍ଟର ପ୍ରଭାତ କୁମାର ମିଶ୍ର ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ କାଳନ୍ଦୀ ବ୍ରହ୍ମା ଓ ସହ ସମ୍ପାଦକ ନୃସିଂହ ଦାସ ଯୋଗଦେଇ ଭଏସ ଅଫ୍ ଇଣ୍ଡିଆର ଆଭିମୁଖ୍ୟ, ଉଦ୍ଦେଶ୍ୟ ଓ ସାମ୍ବାଦିକମାନଙ୍କ ପ୍ରତି ସାହାଯ୍ୟ ସହଯୋଗ ଉପରେ ବିଶେଷ ଦୃଷ୍ଟି ଆକର୍ଷଣ କରିଥିଲେ। ଯେପରିକି ସରକାରଙ୍କ ତରଫରୁ ପେନ୍ସନ ବ୍ୟବସ୍ଥା କରିପାରିନଥିଲେ ମଧ୍ୟ ଭଏସ ଅଫ୍ ଇଣ୍ଡିଆ 60 ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକମାନଙ୍କୁ ମାସିକ 1500 ଟଙ୍କା ଭତ୍ତା ପ୍ରଦାନ କରିବା ସହ ପରିବାରର ଛାତ୍ରଛାତ୍ରୀମାନଙ୍କର ଉଚ୍ଚ ଶିକ୍ଷା ନିମନ୍ତେ ମାଗଣାରେ ଶିକ୍ଷାଦାନର ବ୍ୟବସ୍ଥା, ମାଗଣାରେ ସ୍ୱାସ୍ଥ୍ୟ ସେବା ଭଳି ଓ ସାମ୍ବାଦିକମାନଙ୍କ ସୁରକ୍ଷା ଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ପ୍ରକାଶ କରିଥିଲେ। ପରେ ସାମ୍ବାଦିକମାନଙ୍କ ପ୍ରତିକ୍ରିୟା ଗ୍ରହଣ କରିବା ସହିତ ସମସ୍ତେ ଏକାଠି ରହିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ମଞ୍ଚ ସଂଯୋଜନା କରିଥିବା ବେଳେ ବରୁଣ କୁମାର ସାହୁ ସାଧୁବାଦ ଜଣାଇଥିଲେ। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।